Hello friends, welcome back to my new vlog. ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି କୋରାପୁଟର ଗୋଟେ ଫେମସ୍ ତରକାରୀ, ଯେଉଁଟାକି ଆମଳିଆ କହିବେ କିମ୍ବା ଆମଟ ବି କହିବେ। ସେଇଟା କେମିତି ବନେଇବେ ତୁମମାନଙ୍କୁ କହିବି ଆଜି। ତ ଭାଇ ଦେଖ, ଭ୍ୟୁଜ୍ ତ ଆସୁଛି, 100+ ବି କ୍ରସ୍ କରିଯାଉଛି, କିନ୍ତୁ ଭାଇ କିଏ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କରିବାକୁ କିଏ ପଇସା ତ ଲାଗୁନାହିଁ ଭାଇ। ଟିକେ ଯିଏ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର। ଆଉ କୋରାପୁଟର ଲୋକମାନେ ମାଣ୍ଡିଆ ଯାଉ ସହିତ ଆମଳିଆ ତରକାରୀ ବହୁତ ମାତ୍ରାରେ ଖାଆନ୍ତି ଆଉ ତାଙ୍କୁ ପସନ୍ଦ ମଧ୍ୟ ବହୁତ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଏ ସ୍କିପ୍ କରନ୍ତୁ ନାହିଁ। ଆମଳିଆ ତରକାରୀ କରିବାକୁ ହେଲେ ଚାଉଳକୁ କିଛି ସମୟ ପାଣିରେ ବତୁରାଇକି ରଖାଯାଏ। ତାପରେ ଅଦା ଚାଉଳ ସହିତ ମରିଚକୁ ମିଶାଇକି ପଥରରେ ବଟାଯାଏ। ତମେ ଏହି ଚାଉଳକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ପଥରରେ ବାଟିଲେ ଆହୁରି ଭଲ ହୋଇଥାଏ। ଏହି ଚାଉଳକୁ ସେ ପର୍ଯ୍ୟନ୍ତ ବଟାଯାଏ ଯେଉଁ ପର୍ଯ୍ୟନ୍ତ ପେଷ୍ଟ ନ ହେଇଛି। ସେହି ପେଷ୍ଟ କଲା ଚୁନାକୁ ନେଇ ଗୋଟେ ତାଟିଆରେ ପାଣି କରି ପାଣି ସହିତ ଚୁନାକୁ ମିକ୍ସ କରାଯାଏ। ଆମଳିଆରେ ଭାଜି ଶାଗ ପକାଇବାକୁ ବିଲକୁଲ ବି ଭୁଲିବ ନାହିଁ। ଭାଜି ଶାଗ ପକାଇଲେ ଆହୁରି ମଧ୍ୟ ଚୁନା ଟେଷ୍ଟ ହେଇଥାଏ ଆଉ ଭଲ ଲାଗିଥାଏ, ଦେଖିବାକୁ ବି ସୁନ୍ଦର ଦିଶୁଥାଏ। ଆମର ଆମଳିଆରେ ଚଣା ବି ମିକ୍ସ କରାହେଉଛି। ଯେମିତି ନର୍ମାଲ ତରକାରୀ ହୁଏ, ସେମିତି ଚଣା, ଭାଜି ଶାଗ ସବୁ ପକାଇଲା ପରେ ଲାଷ୍ଟରେ ଚୁନାକୁ ସେଇ ତରକାରୀରେ ଘାଣ୍ଟି ଘାଣ୍ଟି ଚୁନାକୁ ପକାଇଥାନ୍ତି। କିଛି ସମୟ ଗରମ କଲା ପରେ ଆମଳିଆ ରେଡ଼ି ହେଇଯାଏ। ଫାଇନାଲି ଆମର ତରକାରୀ ରେଡ଼ି ହେଇଯାଇଛି। ସବୁକିଛି ପ୍ରୋସେସଟା ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ଫ୍ୟାମିଲି ଆଗରେ ମୁଁ ଭିଡ଼ିଓ କରିପାରି ନାହିଁ, ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି। ତ ସାଙ୍ଗମାନେ ଦେଖ, କେମିତି ବହୁତ ସୁନ୍ଦର ହେଇଛି, ଦେଖିଲେ ପୁରା ଲାଳ ବାହାରିଯିବ ସେମିତି। ତ ଚାଲନ୍ତୁ ଆମର ତରକାରୀକୁ ନେଇ ଟେଷ୍ଟ କରିବା। ଆମର ତରକାରୀ ସହିତ ଆମର ମାଣ୍ଡିଆ ପେଜ, ମାନେ ମାଣ୍ଡିଆ ଯାଉ। ଇଏ ହେଉଛି ସାଙ୍ଗମାନେ କୋରାପୁଟର ଫେମସ୍ ତରକାରୀ। ତ ସାଙ୍ଗମାନେ ଦେଖ, ମୁଁ ଗୋଟେ ଗିନାରେ ନେଇଯାଇଛି ଆମଳିଆ ତରକାରୀ ଆଉ ମାଣ୍ଡିଆ ଯାଉ। ଏବେ ଚାଲ ଟେଷ୍ଟ କରିବା। ତ ସାଙ୍ଗମାନେ, ଆମର ତରକାରୀ ବହୁତ ଟେଷ୍ଟ ଅଛି। ତମେ ଯଦି କେବେ ଟେଷ୍ଟ କରିନ, ତାହେଲେ ଥରେ ଟେଷ୍ଟ କରିକି ଦେଖ, ରୋଷେଇ କରିକି ବହୁତ ଭଲ ଲାଗିବ। ଆଉ କେତେ ଦିନ ଭଲ ବର୍ଷା ହେଇଛି, ତ ପଡ଼ିଆରେ ଘାସ ଗୁଡ଼ାକ ବି ଭଲ ବାହାରି ଯାଇଛି। ଆଉ ଏବେ ଗାଈ ଗୋରୁ ବି ଚରିବା ପାଇଁ ସେମିତି କିଛି ଅସୁବିଧା ହେବ ନାହିଁ। ତ ଏବେ ଘରେ ଗାଈ ଥିଲେ ତ ଆଣିକି ବାନ୍ଧି ଦେଇଛି। ଗାଈମାନେ ଭଲ ଘାସ ଚରୁଛନ୍ତି ଦେଖ।